ସୁନ୍ଦରଗଡ଼ ଜିଲ୍ଲାରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ୱିକେଣ୍ଡ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। କୋଭିଡ କଟକଣାକୁ ମାନିବା ପାଇଁ ଜିଲ୍ଲା ପ୍ରଶାସନ ବାରମ୍ବାର ଲୋକଙ୍କୁ ନିବେଦନ କରୁଛି। ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଗଠନ କରାଯାଇଛି ସ୍ୱତନ୍ତ୍ର ଟିମ୍। ଆଜି ସହରର ଏକ ପେଟ୍ରୋଲ ପମ୍ପରେ ସାମାଜିକ ଦୂରତା ନିୟମ ତଥା କଟକଣା ମାନୁନଥିବାରୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ ଟିମ୍ ସେଠାରେ ପହଞ୍ଚି ପେଟ୍ରୋଲ ପମ୍ପକୁ ସିଲ୍ କରିବା ସହିତ 5000 ଟଙ୍କା ଫାଇନ୍ କଟାଯାଇ ତାଗିଦ କରାଯାଇଛି। ଆଗକୁ ନିୟମ ଖିଲାପ କରିଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସଦର ଉପଜିଲ୍ଲାପାଳ।
ଦେଖନ୍ତୁ, ପେଟ୍ରୋଲ ଟାଙ୍କି ଗୁଡ଼ିକ ଉପରେ କୌଣସି କଟକଣା ନାହିଁ। ଯଦିଓ କଟକଣା ନାହିଁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ, କୋଭିଡ଼ ଗାଇଡ଼ଲାଇନଟା ପାଳନ କରିବା ସମସ୍ତଙ୍କର ଦାୟିତ୍ୱ। ଆଉ ଏଠି ଯେଉଁ ଆଜି ଖୋଲା ହେଇଛି, ସେଠି ଆମେ ଦେଖିଲୁ ମାନେ ସେଠି ସୋସିଆଲ ଡିଷ୍ଟାନ୍ସିଂର କୌଣସି ପ୍ରକାର ମେଣ୍ଟେନାନ୍ସ ନାହିଁ। ପୁରା ମାନେ ଲୋକ ପୁରା ଏକଦମ ପୁରା ଜମିକିରି ସେ ପେଟ୍ରୋଲ ନେଉଛନ୍ତି କି ପେଟ୍ରୋଲ ଟାଙ୍କିର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ବି କୌଣସି ପ୍ରକାର ପ୍ରିକସନ୍ ମେଜର ନେଉନାହାନ୍ତି। ତେଣୁ ସେଇଥିପାଇଁ ଆଜି ସେଟାକୁ ସିଲ୍ କରାଗଲା ଆଉ ତାଙ୍କୁ ତାଗିଦ କରାହେଇଛି।